ନମସ୍କାର, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଆମ୍ବ ଖଟା ରେସିପି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଏବେ ବନେଇ ନେବା ଆମ୍ବ ଖଟା ରେସିପି। ଦେଖନ୍ତୁ, କଡ଼େଇରେ ଭଲ ତେଲ ଗରମ ହେଇ ଆସିଥିଲା। ମୁଁ ସେଥିରେ କିଛି ଛେଚିକି ଆମ୍ବ ଅଦା, ଫୁଟଣ, ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ପକାଇଛି। ଭଲ ଭାବରେ ତେଲରେ ଭାଜି ନେଉଛି। ଭଲ ଭାବରେ ଭାଜି ଆସିଲା ପରେ ରଖିଥିବା ଆମ୍ବକୁ ଛୋଟ ଛୋଟ କରି କାଟି ରଖିଛି, ତାକୁ ମଧ୍ୟ ଦେବା ଏବଂ ତେଲରେ ତାକୁ ଭାଜିବା। ଦେଖିପାରୁଥିବେ, ଆମ୍ବ ଭଲ ଭାବରେ ଆମ୍ବ ଅଦାଟି ଦେଲେ କ'ଣ ହେଇଥାଏ ନା, ଆମ ଖଟାରେ ଭଲ ସ୍ମେଲ୍ ଆସିଥାଏ। ସେଥିପାଇଁ ମୁଁ ଆମ୍ବ ଅଦା ଦେଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ଆସିଲାଣି। ଏବେ କାଟି ରଖିଥିବା ଆମ୍ବ ଗୁଡ଼ିକୁ ଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ଟିକେ ତେଲ ସହିତ ଭାଜି ନେବି। ଭଲ ଭାବରେ ଭାଜି ଆସିଲା ପରେ ଦେଖନ୍ତୁ, ଭଲ ଭାବରେ ନାଗି ନେଇଛି, ଯାହାଦ୍ୱାରା ତେଲଟା ଭଲ ଭାବରେ ଲାଗିବ। ବଡ଼ ଗୋଟେ ଆମ୍ବ ନେଇଛି, ସେ ଆମ୍ବକୁ ଭଲ ଭାବରେ କାଟିକି ତାକୁ ପକାଇଛି, ଯାହାକି ସନ୍ତୁଳି ହେବ। ଏବେ ତାକୁ ଟିକେ ଲୁଣ ଦେବା, ହଳଦୀ ମଧ୍ୟ ଦେବା। ଆମ୍ବ ଟିକେ ଭଲ ଭାବରେ ଭାଜି ଆସିଲାଣି। ମୁଁ ଏଥିରେ ଏବେ ହାଲକା ହଳଦୀ ଗୁଣ୍ଡ ଦେବି ଏବଂ ଏହାକୁ ଭଲସେ ଟିକେ ଢାଙ୍କି ନେବା। ନେଇସାରିବା ପରେ ମୁଁ ସେଥିରେ ପାଣି ଅଳ୍ପ ଆଡ଼୍ କରିବି, ଯାହାଦ୍ୱାରା କି ଆମ୍ବଟା ଆମର ଭଲ ଭାବରେ ସିଝିବ। ଦେଖନ୍ତୁ, ମୁଁ ପାଣି ନେଇ ନେଇଛି। ଏଥିରେ ମୁଁ ପାଣି ଦେଇସାରିଛି, ଯାହାକି ଆମ୍ବ ଆମର ସିଝିବ। ଏବେ ମୁଁ ଚିନି ଆଡ଼୍ କରିବି। 4 ଚାମଚ ମାପରେ ମୁଁ ଚିନି ଦେଇଛି। ଆପଣ ଆମ୍ବର ପରିମାଣ ନେଇକି ଚିନି ଦେବେ। ତାପରେ ମୁଁ ଏଥିରେ ହାଲକା ଲୁଣ ମଧ୍ୟ ଦେବି। ଲୁଣ ଦେଇସାରିଲା ପରେ ଆଉ କିଛି ସମୟ ଆମେ ଘୋଡ଼େଇକି ଛାଡ଼ିବା, ଯାହାଦ୍ୱାରା କି ଆମ୍ବଟି ଭଲ ଭାବରେ ଆମର ସିଝି ଆସିବ। ଏବେ ଢାଙ୍କା ଢାଙ୍କି ନେବା ଏବଂ ଢାଙ୍କି ସାରିଲା ପରେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା ଆମ୍ବଟା ଆମର କେତେ ପରିମାଣ ସିଝିଛି। ଏବେ ଦେଖି ନେଉଛି ଢାଙ୍କା ଖୋଲିକି କେତେ ପରିମାଣ ଅଛି, ଆପଣ ମୋତେ ଦେଖାଉଛି। ଦେଖନ୍ତୁ, ଆମ୍ବଟି ଭଲ ଭାବରେ ସିଝି ଆସିଛି ଏବଂ ପକାଇଥିବା ହଳଦୀ କଲର୍ ମଧ୍ୟ ଭଲ ଭାବରେ ଆସିଛି। ଏଠୁ ଭଲ ଭାବରେ ଟାଙ୍ଗି ନେବା। ଦେଖନ୍ତୁ, ଭଲ ଭାବରେ ଟାଙ୍ଗି ନେବା। ଆମ୍ବଟି ଅଧା ପରିମାଣରେ ସିଝିଛି। ଆଉ କିଛି ସମୟ ସିଝିବା ପାଇଁ ତାକୁ ଢାଙ୍କିକି ରଖିବା। ଆପଣ ଦେଖିପାରୁଥିବେ, ଆମ୍ବଟା ଆମର ଭଲ ଭାବରେ ସିଝି ନାହିଁ। ଆଉ ପୁଣି ଥରେ ଢାଙ୍କା ଦେଇକି ଅଳ୍ପ କିଛି ସମୟ ଆମେ ସିଝେଇ ନେବା, ଯାହା ଭଲ ଭାବରେ ସିଝି। ଏବେ ଦେଖିପାରୁଥିବେ, ଆମ୍ବଟି ଭଲ ଭାବରେ ଆମର ସିଝି ଆସିଲାଣି। ସେଥିରେ ମୁଁ ଟିକେ ହାଲକା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବି। ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ଆମ୍ବଟାକୁ ଟିକେ ଭଲ ଭାବରେ ଟିକେ ପାଣିରେ ମାଡ଼ି ନେବା, ଯାହାଦ୍ୱାରା କି ଜିନିଷଟା ବହଳିଆ ଟିକେ ହେବ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଆମ୍ବଟି କେତେ ସୁନ୍ଦର ସିଝି ଯାଇଛି ଏବଂ ଭଲ ଭାବରେ ମାଡ଼ି ନେଇଛି ମଧ୍ୟ। ଏବଂ କିଛି ସମୟକୁ ଛାଡ଼ିବା, ଯାହାକି ପାଣି ଜିନିଷଟା ଟିକେ ମରିବ। ଏହାପରେ ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ୍ବ ଖଟା। ଏବେ ଆମକୁ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖିପାରୁଥିବେ, ଆମର ଆମ୍ବ ଖଟା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ କାଢ଼ି ନେବା। ଏବଂ ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।